ପୋଲକୁ ଧକ୍କା ହୋଇ ବାଇକ୍ ଚାଳକ ମୃତ। ଗଜପତି ଜିଲ୍ଲା ମୋହନା ଥାନା କଲେଜ ଛକ ନିକଟ ନେଡ଼ିବନ୍ଧ ଶଙ୍ଖ ପୋଲକୁ ପିଟି ହେଲା ବାଇକ୍। ଯାହାଫଳରେ ନଦୀର 30 ଫୁଟ ତଳକୁ ବାଇକ୍ ଚାଳକ ଖସି ପଡ଼ିବାରୁ ତାର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବାସୁଦେବପୁର ଗ୍ରାମର କବିରାଜ ମଳିକ। ସେ କୌଣସି କାମରେ ନିଜ ବନ୍ଧୁ ପାଟପୁର ଥାନା ଅନ୍ତର୍ଗତ ଦ୍ୱିତୀୟ ଢେପାଗୁଡ଼ା ଗ୍ରାମର ପ୍ରଶାନ୍ତ ମଲ୍ଲିକଙ୍କଠାରୁ ହୋଣ୍ଡା ବାଇକ୍ ଆଣି ମୋହନା ଥାନା ଅନ୍ତର୍ଗତ ଟାଇଣ୍ଡୁ ଗ୍ରାମରେ ରହୁଥିବା ତାଙ୍କ ଜ୍ୱାଇଁଙ୍କ ଘରକୁ ଆସିଥିଲେ। କାମ ସାରି ଗୁରୁବାର ରାତ୍ର ପ୍ରାୟ 8:30ରେ ନିଜ ଗ୍ରାମକୁ ଫେରୁଥିବା ବେଳେ ନେଡ଼ିବନ୍ଧ ଶଙ୍ଖ ପୋଲକୁ ତାଙ୍କ ବାଇକ୍ ଧକ୍କା ଦେଇଥିଲା। ସେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିବାରୁ ମୃତ୍ୟୁବରଣ କରିଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀର ଭାରପ୍ରାପ୍ତ ଅଧିକାରୀ କବିରାଜ ସେଠୀ ଓ କର୍ମଚାରୀ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନଦୀରୁ କବିରାଜଙ୍କୁ ଉଦ୍ଧାର କରିଥିଲେ। ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶବକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିବା।